ମନୋଜ ଦାସଙ୍କ ସ୍ମୃତିର ପ୍ରଦୀପ ନୀଳବସନୀ କନ୍ୟା। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଏ ଲେଖକ ତାର ବାଲ୍ୟ ସ୍ମୃତିର ବିବିଧ ଝଲକ ସମ୍ବଳିତ ସମୁଦ୍ର କୂଳର ଏକ ଗ୍ରାମ ବହିରେ ଗୋଟାଏ ବିରଳ ଯୋଗାଯୋଗର ଉଲ୍ଲେଖ କରିଛି। ମେଦିନପୁର ଜିଲ୍ଲାରେ ଅବସ୍ଥିତ ନିଜର ସବୁଠୁ ବଡ଼ ଭଉଣୀର ଘର ଥିଲା ବାଳୁତ କାଳରେ ଏ ଲେଖକ ନିମନ୍ତେ ମର୍ତ୍ତ୍ୟ ଓ ସ୍ୱର୍ଗର ମଧ୍ୟବର୍ତ୍ତୀ ଏକ ଆମୋଦମୟ ଆଶ୍ରୟ। ବଡ଼ ଭାଇଙ୍କଠୁ ବି ବଡ଼ ମାତୃତୁଲ୍ୟା ସେ ଭଉଣୀର ସ୍ନେହାତିଶଯ୍ୟରେ ଅବଶ୍ୟ ମଧ୍ୟେ ମଧ୍ୟେ ଅଣନିଶ୍ୱାସୀ ହୋଇଯାଉଥିଲି, କିନ୍ତୁ ସେ ସ୍ନେହର ଆନୁଷଙ୍ଗିକ ଅନୁବାଦ ଯେଉଁ ନାନାଦି ସୁଖାଦ୍ୟ, ମନ ଇଚ୍ଛା ଖେଳିବା, ବୁଲିବା ଓ ସନ୍ତରଣ କରିବାର ସ୍ୱାଧୀନତା, ସେସବୁର ଆକର୍ଷଣ ଥିଲା ଦୂରତିକ୍ରମ୍ୟ। ଭଉଣୀଙ୍କ ଆନୁକୂଲ୍ୟରେ ଏକଦା ଜଣେ ହସ୍ତରେଖାବିତ୍ ଭାବରେ ମୋର ଖ୍ୟାତି ବ୍ୟାପ୍ତ ହେଲା। ଦିନକର ମଧ୍ୟାହ୍ନରେ ସୁଶୁଭ୍ର ଉପବୀତ ଶୋଭିତ ଜଣେ ଶୁଭ୍ରକାୟ ବିପୁଳ ବ୍ରାହ୍ମଣ ଆସି ବଡ଼ ବିନୟରେ ତାଙ୍କର ଦୁଇ କର ପ୍ରସାରିତ କଲେ। ସ୍ୱଗୃହେ ପୁତ୍ର ଓ ପୁତ୍ରବଧୂ ତାଙ୍କୁ ଅଶେଷ କଷଣ ଦେଉଛନ୍ତି। ପତ୍ନୀ ପୁତ୍ରବଧୂ କଳି ଶ୍ରବଣଜନିତ ପ୍ରଚଣ୍ଡ କମ୍ପନରେ ଦ୍ୱିଜବରଙ୍କ କାନଟିମାନ ନିସ୍ପନ୍ଦ ହୋଇଗଲେଣି। ଶାନ୍ତି ମିଳିବ କେବେ? ମୋଠୁଁ ବଡ଼ ଆଗ୍ରହ ଭରେ ସେହି ଭବିଷ୍ୟତବାଣୀ ଆଶା କରୁଥିଲେ ଆଗନ୍ତୁକ। କହିବା ବାହୁଲ୍ୟ, ସେ ଲୋଡ଼ୁଥିଲେ ସାନ୍ତ୍ୱନା। କେଉଁ ସ୍ତରର ପ୍ରେରଣାରୁ କେଜାଣି କହିଦେଇଥିଲି, ଆଗାମୀ ବର୍ଷର ଏହି ଦିନ ବେଳକୁ ତାଙ୍କ ଗୃହସ୍ଥଳୀରେ ବିରାଜମାନ କରୁଥିବ ଶାନ୍ତି। ବିମଳ ହସ ହସି ବିଦାୟ ନେଇଥିଲେ ବ୍ରାହ୍ମଣ। ପରବର୍ତ୍ତୀ ବର୍ଷ ସେହି ସମୟକୁ ଭଉଣୀ ଘରକୁ ଆସିଥିଲି କିଞ୍ଚିତ ଉତ୍କଣ୍ଠା ପୋଷଣ କରି। କିନ୍ତୁ ଇଏ କ'ଣ? ଖାଲି ହସ୍ତରେଖାବିଦ୍ ନୁହେଁ, ଗ୍ରାମବାସୀଙ୍କ ଆଗରେ ସେତେବେଳକୁ ମୁଁ ଜଣେ ସିଦ୍ଧ ଭବିଷ୍ୟଦ୍ରଷ୍ଟା। ବ୍ୟାପାରଟି ମୋ ପାଇଁ ବିମର୍ଷକର, ଅନ୍ୟମାନଙ୍କ ପାଇଁ ବିସ୍ମୟକର। ବର୍ଷକ ଭିତରେ ବ୍ରାହ୍ମଣଙ୍କ ସମଗ୍ର ସଂସାର ନିଶ୍ଚିହ୍ନ ହୋଇଯାଇଥିଲା ମଡ଼କ ପ୍ରାଦୁର୍ଭାବରେ। ପରିସରରେ ଜମାଟ ହୋଇ ରହିଥିଲା ଅଖଣ୍ଡ ଓ ଅକାଟ୍ୟ ଶାନ୍ତି। ଏଭଳି କାକତାଳୀୟ ଯୋଗାଯୋଗ ମଧ୍ୟେ ମଧ୍ୟେ ସମ୍ଭବ ହୋଇଥାଏ। ବହୁ ବର୍ଷ ତଳର ପଟ୍ଟଭୂମିରେ କିଞ୍ଚିତ କାହାଣୀ ପର୍ଯ୍ୟାୟରେ କଥାଟିଏ ଗପୁଛି। ବୋମ୍ବେ, ଆଜିର ମୁମ୍ବାଇ, ଗଲେ କେବେ କେବେ ଜଣେ ବନ୍ଧୁଙ୍କ ସହ ଜଣେ ଲେଖକ କିଛି କିଛି ସମୟ ବିତାଇବା ଥିଲା ଏକ ଅଲିଖିତ ଚୁକ୍ତି। ଏକ ବହୁତଳ କୋଠାର ସପ୍ତମ ମହଲାରେ ତାଙ୍କ କାର୍ଯ୍ୟାଳୟ। କଥା ଥିଲା, ଅପରାହ୍ନ 4:30 ବେଳକୁ ଲେଖକ ପହଞ୍ଚିବ। ଏକ ପୁସ୍ତକ ପ୍ରଦର୍ଶନୀ ଦେଖିବାକୁ ଯିବେ ଦୁହେଁ। ପହଞ୍ଚିଲେ ଲେଖକ। କାର୍ଯ୍ୟାଳୟର ପ୍ରଥମ ପ୍ରଶସ୍ତ କୋଠରୀର ଗୋଟିଏ କୋଣରେ ଫୋନ୍ ଅପରେଟର ଏବଂ ଅନ୍ୟ କୋଣରେ ପି.ଏ.ଙ୍କ ଚୌକି ଟେବ୍‌ଲ। ଖାଉନ୍ଦଙ୍କ ସହ ସାକ୍ଷାତ ସକାଶେ ଆସୁଥିବା ଲୋକଙ୍କ ପାଇଁ ତହିଁ ରହିଛି କେତୋଟି ସୋଫା। ବସିଥିଲେ ଚାରି ଜଣ ତରୁଣୀ। ଉଭୟ ଫୋନ୍ ଅପରେଟର ଏବଂ ପି.ଏ. ଲେଖକଟିକୁ ଦେଖି ଠିଆ ହୋଇପଡ଼ିବା ମାତ୍ରେ ସେମାନେ ବି ତାହାହିଁ କଲେ ଏବଂ ଆଗନ୍ତୁକଙ୍କୁ ସଂକ୍ଷିପ୍ତ ଅଭିବାଦନ ଜଣାଇଲେ। ବାହାରି ଆସିଲେ ପ୍ରତିଷ୍ଠାନର କର୍ତ୍ତା। ଲେଖକକୁ ସଙ୍ଖୋଳି ନିଜ କୋଠରୀ ଭିତରକୁ ନେଇ ଯାଉଁ ଯାଉଁ ସେ କହିଲେ, "ଭାଇ, ମୋତେ ଆଉ ଅଧଘଣ୍ଟାଏ ସମୟ ଦିଅ। ଆଜି ଗୋଟାଏ ଇଣ୍ଟରଭ୍ୟୁ ଥିଲା। ପ୍ରାୟ 100 ଜଣରୁ ମାତ୍ର ଚାରି ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ମନୋନୟନ କାର୍ଯ୍ୟଟି ଯୋଗ୍ୟ ବ୍ୟକ୍ତିମାନେ କରିସାରିଛନ୍ତି। ଏଇ ଚାରିଜଣଙ୍କ ଭିତରୁ ଜଣକୁ ବାଛିବାର ଦାୟିତ୍ୱ ମୋ ଉପରେ ନ୍ୟସ୍ତ। ଶୀଘ୍ର କାମଟି ଶେଷ ହୋଇଯିବ। ତାଙ୍କ କର୍ମକକ୍ଷ ପଛପଟେ ତାଙ୍କ ବିଶ୍ରାମ କୋଠରୀ। କର୍ତ୍ତା ଲେଖକକୁ ତାହା ଭିତରକୁ ନେଇ ବସାଇଦେଲେ। "ପତ୍ରପତ୍ରିକା ଓଲଟାଉଥାଅ, କଫି ପଠାଇ ଦେଉଛି" କହି କର୍ତ୍ତା ତାଙ୍କ କର୍ମକକ୍ଷକୁ ଚାଲିଗଲେ।
ଅଧଘଣ୍ଟାରୁ ସାମାନ୍ୟ ଅଧିକ ସମୟ ପରେ ସେ ବିଶ୍ରାମ କୋଠରୀ ଭିତରକୁ ଆସି ବନ୍ଧୁଙ୍କୁ କହିଲେ, କାମ ସମାପ୍ତ, ଚାଲ। ସେ ଦିଶୁଥିଲେ ବେଶ୍ ପ୍ରଫୁଲ୍ଲ। ଦୁହେଁ ଲିଫ୍ଟ ପାଖକୁ ଆସିଲେ। ପି.ଏ. ଏବଂ ଅନ୍ୟ ଜଣେ ଦୁଇ ଜଣ କର୍ମଚାରୀ କାର୍ଯ୍ୟାଳୟ ବନ୍ଦ କରିବାକୁ ରହିଗଲେ। ମନୋନୟନ ହୋଇଗଲା? ଲେଖକ ପଚାରିଲେ। ହଁ ଭାଇ, ହୋଇଗଲା। ଚାରିଜଣ ଯାକ କୁଶଳୀ, ଶିକ୍ଷିତା ଓ ବୁଦ୍ଧିମତୀ। ତେବେ ଜଣକୁ ହିଁ ତ ନିଯୁକ୍ତି ଦେବା କଥା। କେଉଁ ଜଣକୁ ଦେଲ? ସେ ନୀଳ ରଙ୍ଗର ସାଲୁଆର କାମିଜ ଓ ଚଷମା ପିନ୍ଧିଥିବା ଝିଅକୁ ନୁହେଁ ତ? ପ୍ରଶ୍ନ କଲେ ଲେଖକ। ବିସ୍ମିତ ହେଲେ କର୍ତ୍ତା। ଅବଶ୍ୟ, କିନ୍ତୁ ତମେ କେମିତି ଜାଣିଲ? ସେ ପ୍ରଶ୍ନ କଲେ ଏକାଧିକ ଥର। ଲେଖକ ଜଣକ ତାଙ୍କ କୌତୂହଳ ଚରିତାର୍ଥ କରିବା ଦିଗରେ ଅନିଚ୍ଛୁକ ହେବା ସତ୍ତ୍ୱେ। ଶୁଣ ତେବେ, ଯେତେବେଳେ ମୁଁ ତମ କାର୍ଯ୍ୟାଳୟର ବହି କକ୍ଷରେ ପଶିଲି, ସେମାନେ ସମ୍ମାନ ଦେଖାଇ ଠିଆ ହୋଇପଡ଼ିଲେ। ସେ ନୀଳ ପୋଷାକର ଝିଅଟି ଅନ୍ୟ ଏକ ଝିଅ ଆଡ଼େ ଅନାଇ ହସି ଦେଇଥିଲା। ସେ ହସ ମୋତେ ତତ୍କ୍ଷଣାତ୍ ଲିଲି କଥା ମନେ ପକାଇଦେଲା। ତମ ସହ କଥା ହେଲାବେଳେ ଯଦି ସେ ଝିଅ ହସିଥିବ, ତେବେ ଅଜ୍ଞାତ ସାରରେ ସେ ହସ ତୁମ ଭିତରେ ସୁପ୍ତ ସ୍ନେହକୁ ଜାଗରିତ ଅବଶ୍ୟ କରିଥିବ, ଲେଖକ କହିଲେ। ବିବୃତିରେ ପୂର୍ଣ୍ଣଚ୍ଛେଦ ଟାଣିବା ପୂର୍ବରୁ ସେ ପୁଣି କହିଲେ, ଏଇଟା ଅନ୍ଦାଜ ମାତ୍ର। ଲିଲି କର୍ତ୍ତାଙ୍କର କନ୍ୟା। 2 ବର୍ଷ ତଳେ ଆକସ୍ମିକ ଭାବରେ ସେ ପରଲୋକ ଗମନ କରିଥିଲା। ତା ଫଟୋଗ୍ରାଫ କର୍ତ୍ତାଙ୍କ ଟେବୁଲ ଉପରେ ସୁନ୍ଦର ଫ୍ରେମ୍ରେ ବନ୍ଧା ହୋଇ ରହିଥାଏ। ଗମ୍ଭୀର ହେଲେ କର୍ତ୍ତା। ସେ ଆଖି ପୋଛିଲେ। ବାସ୍ତବିକ ଆମ ଅଜ୍ଞାତ ସାରରେ କେତେ ଶକ୍ତି ଆମ ଚିନ୍ତା ଓ କାର୍ଯ୍ୟକଳାପକୁ ପ୍ରଭାବିତ କରନ୍ତି, ନିୟନ୍ତ୍ରଣ ବି କରନ୍ତି। ସେ ଦେଇଥିଲେ ଏହି ତାତ୍ପର୍ଯ୍ୟପୂର୍ଣ୍ଣ ମନ୍ତବ୍ୟ।